ମୁଁ କିଛି କହିବିନି, ଭାଷା ନାହିଁ। ସାଂଘାତିକ ମର୍ମାହତ। କେତେ କାମ କରିଛୁ, କେତେ ଭାଷଣ ଦେଇଛୁ ଏକାଠି। ତାର ପ୍ରତି ସ୍ୱଭାବ ମୋତେ ନିଦା ପାଇଁ ଆଉ କାହାକୁ ନେବନି। ଏବଂ ଯୁଆଡ଼େ ଯିବୁ ତାର ପଲିଟିକାଲ ତାର ଯେଉଁ ମାନେ ଅବ୍ୟକ୍ତ ବ୍ୟକ୍ତ ହେଇ ପଡ଼େ, ସେଭଳି ନେତା ବିରଳ। ସ୍ପଷ୍ଟ ଭାବରେ କହିବା ଏବଂ ଯାହା କହେ ପଛଘୁଞ୍ଚା ଦେଇନି, ମୁହେଁ ମୁହେଁ କହିବ। ବିଜୁ ତ ଏଇଥିପାଇଁ ଭଲ ପାଆନ୍ତି। ଆଉ ରାଜନୀତି ଆମେ କରୁଛେ, ତା ଭଳିଆ ଗୋଟେ ନେତା ଆଉ ମିଳିବେନି। ଯାହା ପିନ୍ଧିଛନ୍ତି ତାକୁ କିଛି ଚେଞ୍ଜ କରିନାହାନ୍ତି। ଠିକ୍ ମୋ ଭଳିଆ, ମୁଁ ଯାହା ପିନ୍ଧିଛି ସେୟା। ଏବଂ ସେଥିରେ ବଡ଼ କଥା ହେଲା, ସିଏ ଏଭଳି ସ୍ପଷ୍ଟବାଦୀ ଯେ ଆଉ ଏମିତି ସବୁ ଲୋକଙ୍କ ପାଇଁ ସବୁ କାମ କରନ୍ତି, ବିରକ୍ତି ଭାବ ନାହିଁ। ଆଉ ନିଜ ଏରିଆଟାକୁ ସେ ଏଭଳି ଭାବରେ ରଖିଥିଲେ, ଭଲ ପାଉଥିଲେ ଲୋକଙ୍କୁ, ଲୋକ ବି ତାଙ୍କୁ ଭଲ ପାଉଥିଲେ। ତେଣୁ ସିଏ ଥିଲେ ଆମର ବର୍ଷିଆନ ଶେଷ ନେତା ବୋଲି ଭାବନ୍ତୁ। ଆହୁରି ନେତା ଆସିବେ, କିନ୍ତୁ ତାଙ୍କ ଭଳିଆ ନେତା ମିଳିବେନି। ବିଜୁବାବୁ ସଦାବେଳେ ମୋତେ ସାଥିରେ ନିଅନ୍ତି, ମୁଁ ଯାଏ, ଭାଷଣ ବି ଦେଇଛି। କିନ୍ତୁ ଦାମବାବୁକୁ ଏଇଥିପାଇଁ ଭଲ ପାଆନ୍ତି, ଯିଏ ସ୍ପଷ୍ଟ କଥା କହେ, କାମ କରେ, କର୍ତ୍ତବ୍ୟ ସମ୍ପାଦନା କରେ, ପାର୍ଟି ପାଇଁ କର୍ତ୍ତବ୍ୟ କରେ, ସେଭଳି ଲୋକ ଭିତରୁ ମାନେ ତା ଭଳିଆ ଖୁବ୍ କମ୍ ଲୋକ ଥିବେ। ଆଗେ ମୋର ଦଳ, ଆଗେ ମୋର, ସେ ଲୋକ ନେତା ଥିଲେ। ବିଜୁବାବୁଙ୍କର ସକଳ ଦର୍ଶନ, ଜୀବନ ଦର୍ଶନ, ଆଦର୍ଶକୁ ପାଥେୟ କରି ଦାମ ରାଉତ ଜୀବନ ସାରା ସଂଗ୍ରାମ କରି ଆସିଥିଲେ। ତେଣୁ ବଂଶୀ ଏକ ଭାଜିଗଲେ ମରେ ନାହିଁ ବଂଶୀର ବେହାଗ, ବିପ୍ଳବୀଟି ମରିଗଲେ ମରେ ନାହିଁ ବିପ୍ଳବର ଯୁଗ। ଗୋଟେ ବିପ୍ଳବ ଚାଲିଗଲା, କିନ୍ତୁ ତାର ଛାଡ଼ି ଦେଇଗଲା ତାର ଯେଉଁ କହିବା ଢଙ୍ଗ, ତାର ଯେଉଁ ଲୋକଙ୍କ ପାଇଁ ଲଢ଼େଇ କରିବାର ଯେଉଁ ସାହସିକ, ମାନେ ସାହସ, ଏସବୁ କ୍ୱଚିତ ନେତାଙ୍କ ଭାଗ୍ୟରେ ଉଠେ।